ଦିଲ୍ଲୀପ ପଣ୍ଡା, ଗେଡ଼ିଆବାଲି ପଞ୍ଚାୟତ, ଶ୍ୟାମା ପାତ୍ରଣା ଘର।
କ'ଣ ହେଇଛି?
ଗତକାଲି ଗୋଟେ ମୋତେ ନୋଟିସ୍ ଆସିଛି, କାଳିଆ ଯୋଜନାରେ ଇଏ ଅଯୋଗ୍ୟ ହିତାଧିକାରୀ, ତେଣୁ ତୁମକୁ ତୁରନ୍ତ ଟଙ୍କା ଫେରାଅ। ମୁଁ ବର୍ତ୍ତମାନ ମୋତେ ଯୋଗ୍ୟ କଲା କିଏ? ମୁଁ ବର୍ତ୍ତମାନ ଗୋଟେ ଚାଷୀ କି ନାହିଁ, ମୋର ଚାଷ ଜମି ନାହିଁ ନା ମୁଁ ଚାଷ କରୁନି, ଆଉ ତେଣୁ ମୋତେ ସେଇଟା କିଏ ତଦନ୍ତ କରିଥିଲେ ଆଉ କିଏ ଦେଇଥିଲେ? ସେ ତଦନ୍ତ କରିକି ମୋତେ ଯୋଗ୍ୟ ଚାଷୀ କରିଥିଲେ, ପୁଣି ଅଯୋଗ୍ୟ ଚାଷୀ ମୋତେ କଲେ କିଏ ସେ? ତେଣୁ ମୁଁ ସରକାରଙ୍କର ଯେତେବେଳେ କାଳିଆ ଯୋଜନା ଘୋଷଣା କରାଗଲା, ମୁଁ ଆବେଦନ କରିନଥିଲେ ସୁଦ୍ଧା ମୋତେ ମୋ ଆକାଉଣ୍ଟକୁ 5000 ଟଙ୍କା ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଥିଲା। କାଲି ଗୋଟେ ନୋଟିସ୍ ମୋତେ ଲାଗିଛି, ଆପଣ କାଳିଆ ଯୋଜନା ପାଇଁ ଅଯୋଗ୍ୟ, ଜଣେ ଅଯୋଗ୍ୟ ଚାଷୀ। ମୋତେ କେଉଁ ଅଧିକାରୀମାନେ ଯୋଗ୍ୟ କରିଥିଲେ ଏବଂ କେଉଁ ଅଧିକାରୀମାନେ ଏବେ ଅଯୋଗ୍ୟ କରିଛନ୍ତି, ଆଉ ସେଥିପାଇଁ ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ପ୍ରକୃତରେ ମୁଁ ଏହି କାଳିଆ ଯୋଜନା ପାଇଁ ହିତାଧିକାରୀ ଉପଯୁକ୍ତ କି ନାହିଁ ତା ତଦନ୍ତ କରାଯାଉ। ଏତିକି ମୋର ନିବେଦନ। ମୁଁ ଅନଲାଇନରେ ଆବେଦନ ବର୍ତ୍ତମାନ ସୁଦ୍ଧା ଅନଲାଇନରେ ଆବେଦନ କରିଛି, ଏଇଟା ପେଣ୍ଡିଂ ଦେଖାଉଛି, ଷ୍ଟେଟ୍ ୱାଇଜ୍ ଇଏରେ ପେଣ୍ଡିଂ ଅଛି। ଆଉ କିନ୍ତୁ ଦୁଃଖର ବିଷୟ, କେଉଁ ଅଧିକାରୀମାନେ ଏବେ ଅଯୋଗ୍ୟ ହିତାଧିକାରୀ ଲିଷ୍ଟରେ ରଖିଛନ୍ତି, ଆଉ ସରକାରଙ୍କ ତରଫରୁ ତାକୁ ତଦନ୍ତ କରାଯାଉ ଏବଂ ଦୋଷୀ ବିରୁଦ୍ଧରେ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମୁଁ ସରକାର ନିକଟରେ ଦାବି କରୁଛି, କେଉଁ ଅଧିକାରୀ ମୋତେ ଯୋଗ୍ୟ କରି ବିବେଚନା କରିଥିଲେ ଏବଂ କେଉଁ ଅଧିକାରୀ କେଉଁ ଆଧାରରେ ସେ ଅଧିକାରୀମାନେ ମୋତେ ଅଯୋଗ୍ୟ ବିବେଚିତ କରିଛନ୍ତି, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ହ୍ୟାଲୋ।
ଏ ଯୋଉ ଜିଆରଏସ୍ କିଏ ଥିଲେ ସେତେବେଳେ? ସୁଭାଷ?
ହଁ।
ସୁଭାଷ ଆଉ ଏକ୍ଜିକ୍ୟୁଟିଭ ଅଫିସର ଏଇ ଥିଲେ ବି ପବିତ୍ର ବାବୁ?
ହଁ, ସୁଭାଷ ଥିଲେ, ଏକ୍ଜିକ୍ୟୁଟିଭ ଥିଲେ, ଆଉ ସେ ଯୋଉ ଆପଣଙ୍କର ଯୋଉ ଇଏ ଟ୍ୟାକ୍ସ ସେକ୍ରେଟାରୀ।
ସଂସାରୀ।
ହୁଁ।
ଆଉ କୃଷକ ରାମ ବେହେରା ନା ସେ ସେପଟେ ନାହିଁ?
ହଁ, ରାମ।
ରାମ ବେହେରା। ଏ ପାଞ୍ଚ ଫାଇଭ ମ୍ୟାନ୍ କମିଟିରେ ଏମାନେ ଥିଲେ?
ହଁ।
ଆଚ୍ଛା, ଏମାନେ କଣ କଟାକଟି କରିବା ପାଇଁ ଦେଇଥିଲେ କାହା କାହା ନାଁ?
ଶୁଣ, କଟାକଟି ଏମାନେ କେହି କିଛି ନାହିଁ, ଏମାନେ ସବୁ ଲିଷ୍ଟ ଦେଇଦେଇଛନ୍ତି, କେହି କାହାର କାଟିନାହାନ୍ତି। ହେଲା, ଆମେ ସବୁ ଲିଷ୍ଟ ସବୁ ଦେଇଦେଇଛୁ, ସିଏ କଣ ଏହା ଉପରେ କଣ କରୁଛି, ଏମାନେ କେହି କଟାକଟି କରିନାହାନ୍ତି।
ସିଏ କହିଲେ ପଞ୍ଚାୟତ ଆମେ କିଛି କିଏ କରୁନୁ, ପଞ୍ଚାୟତ ଲେବୁଲରେ ସେମାନେ।
ସମସ୍ତେ ସମସ୍ତଙ୍କ ଉପରେ ଦୋଷ ଲଦୁଛନ୍ତି ହେଲା। ସେମାନେ ଲୋକ ବି କଲେଜ ଅଫିସ ଯାଇଥିଲେ, କଲେଜ ବି କହିଲେ ଆମେ ଜାଣିନୁ କିଏ କୁଆଡ଼େ ଆଉଛି, କେମିତି କରୁଛି, ଆମେ ଜାଣିନୁ।
ଆଉ ତାହେଲେ କିଏ ଜାଣୁଛି ବର୍ତ୍ତମାନ କାଟୁଛି କିଏ ସେ?
କାଟୁଛି ସିଏ ସିଆଡୁ ଯାହାକୁ ଦବା କଥା ଦଉଛନ୍ତି, ଯିଏ କାଟୁଛି ସେମାନେ ଜାଣିଥିବେ।
ମୁଁ କହିବା କଥା, ଯୋଉ ଜଣେ ଲୋକକୁ ଯୋଗ୍ୟ ବୋଲି ତମେ ସିଲେକ୍ସନ କଲ, ତାକୁ ପଇସା ଦିଆହେଲା, ସେକେଣ୍ଡ ଟାଇମ ତାକୁ ଅଯୋଗ୍ୟ କେମିତି କରୁଛ? ତା ଯେତେବେଳେ ଯୋଗ୍ୟ କଲ ସେତେବେଳେ କଣ କ୍ରାଇଟେରିଆ ରଖିକି ଯୋଗ୍ୟ କରିଥିଲ, ଅଯୋଗ୍ୟ କେମିତି କଲ?
ସେଇଟା ହେଲେ ଯୋଉ ଏଗ୍ରିକଲଚର ଅଫିସରେ ବୁଝ କୋଉଠୁ, ଆମେ କଣ ଜାଣିଛୁ ନା କାହାକୁ ଚିହ୍ନିଛୁ?
ଏଲ୍ଆଇ ତ ନୋଡାଲ ଅଫିସର, ଏଗ୍ରିକଲଚର ଅଫିସର ବୁଝିବ କଣ? ତଳ ଲେବୁଲରେ ଏଲ୍ଆଇ ହେଲେ ନୋଡାଲ ଅଫିସର।
ଶୁଣ, ଶୁଣ, ଆମେ କାହାକୁ ଚିହ୍ନିଛୁ? ଆମେ କେମିତି କାଟିଦେବୁ? ସେମାନେ ଚିହ୍ନିଛୁ ଆମେ କାଟିଦେବୁ ନା କାହାକୁ ମିଶିକି କରିଦେବୁ? ଆମେ କାହାକୁ ଚିହ୍ନିଛୁ କି? ତମେ ଆମେ କାହାକୁ ଚିହ୍ନିଛୁ? କାହାକୁ ଜାଣିଛୁ? ସମସ୍ତେ ସମସ୍ତଙ୍କ ଦୋଷ ଲଗେଇଛନ୍ତି ହେଲା।
ସାର୍, ଦୋଷଟା ମୁଣ୍ଡେଇବ କିଏ ଏବେ?
ହେଁ?
ଦୋଷଟା କିଏ ମୁଣ୍ଡେଇବ ଏବେ?
ଗଭର୍ଣ୍ଣମେଣ୍ଟ ଯାହା କରିବ ଯାହା ପାଇଁ କଣ ନିୟମ।
ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଦେଇଦେଲା ପଞ୍ଚାୟତ ଲେବୁଲରେ ଏଇ କମିଟି ଯାହା ଫାଇନାଲ କରିବ ସେଇଟା ଫାଇନାଲ।
ହଁ, ପଞ୍ଚାୟତ ଯାହା ସବୁ ଆମେ ତ ସମସ୍ତେ ଦେଇଛନ୍ତି, ସମସ୍ତେ ମିଶିକି ଦିଆଯାଇଛି, ତ ସମସ୍ତଙ୍କୁ ଦେଇଛି।
ନାଇଁ ତ।
ଆଉ
ବର୍ତ୍ତମାନ ପଞ୍ଚାୟତରୁ 7-8 ଜଣଙ୍କୁ ସିଏ ଅଯୋଗ୍ୟ କରିଛି। ଯୋଉମାନଙ୍କର ଜମି ଫମି ଅଛି, ସବୁ ଅଛି, ସବୁ ମାନେ ସିଏ ଚାଷ ବି କରୁଛନ୍ତି, କିନ୍ତୁ ଏମାନେ ଅଯୋଗ୍ୟ ଅଛନ୍ତି।
ନାଇଁ ଭାଇ, ସେ କଥା ଆମେ କହିପାରିବୁ, ସେ କଥା ତାର ଆଉ ପୁରା ବୁଝ ହବ।
କୋଉଠି ବୁଝିଲେ ହବ?
କୋଉଠି ମୁଁ କହିପାରିବିନି ସେ କଥା, ଏଗ୍ରିକଲଚର କଥା ମୁଁ କହିପାରିବିନି। ଆମେ ଭେଟନାରୀ କଥା କହୁଛି, ମୁଁ କହିଛି।
ଭେଟନାରୀ ସେ ତ ଏଗ୍ରିକଲଚର ଅଫିସରେ ଭେଟନାରୀ କି ନୋଡାଲ ଅଫିସର କଲେ, ଆଉ ଭେଟନାରୀ ବାଲା ଜାଣିବେନି କେମିତି ହବ?
ନା ନା, ସେ କଥା ମୁଁ ଜାଣିନି, କାହିଁ କହିବି?
ଆଚ୍ଛା, ପିଓ ବି ଆମର ଥିଲେ ତ ନାଇଁ?
ହୁଁ।
ଆଚ୍ଛା।
ଏମାନେ କିଛି ନୁହଁ, ସେଇମାନେ ଉପର ଆଡୁ ସିଆଡୁ ସେ ଜାଣିଛି କଣ ହେଇଛି କଣ ନାହିଁ ହେଲା। ସେମାନେ ମନଇଚ୍ଛା ଦେଇଛି, ମନଇଚ୍ଛା କାଟିକି ସେମାନେ କରୁଛନ୍ତି।
ଆଚ୍ଛା ସାର୍, ଆମର ଯୋଉ ପଞ୍ଚାୟତ ଏଇ ଯୋଉ କାଳିଆ ଯୋଜନା ପାଇଁ ଯୋଉ ପଞ୍ଚାୟତ ସ୍ତରରେ ଫାଇଭ ମ୍ୟାନ୍ କମିଟି ହେଇଥିଲା, ଏଥିରେ ସବୁ କିଏ କିଏ ଥିଲେ?
ଫାଇନାନ୍ସ କମିଟି କୋଉ?
ଏ କାଳିଆ।
ହଁ, ମୁଁ ବୁଝିଲି ଯେ ସେ ଯୋଉ କୋଉ ପଞ୍ଚାୟତ ଏଇଟା?
ଗେଡ଼ିଆପଲ୍ଲୀ।
ଗେଡ଼ିଆପଲ୍ଲୀରେ, ଗେଡ଼ିଆପଲ୍ଲୀଟା ମୁଁ ବୁଝୁଛି ତାହେଲେ, ସେ ଯୋଉ LI।
ହୁଁ, LI 1।
LI ମୋର ଏଥିରେ ବି ଥିଲା କଣ, ମୁଁ ତ ଦୁଇଟା ପଞ୍ଚାୟତ ଦାୟିତ୍ୱରେ ଥିଲି, ମୋର ବି ଥିଲା କଣ।
ହଁ, 2।
ଆଉ ଏଗ୍ରିକଲଚର ଅଫିସର ଜଣେ ନାଲସନ୍।
ଏଗ୍ରିକଲଚର ଅଫିସର କିଏ, VLW?
ହଁ, VAW।
ହୁଁ, 3।
ଆଉ ସେ ଯୋଉ GPL ଆମର ଯୋଉ ପ୍ୟାକ୍ସ ଯୋଉ ସୋସାଇଟିର।
ଓହୋ, ଆମର ସେକ୍ରେଟାରୀ।
ହଁ, ସୋସାଇଟି। ଆଉ ଜଣେ କିଏ ହେଲେ କଣ ଚାରି ପାଞ୍ଚ ଜଣ ଥିଲେ। ଟିକେ LI sir ଗୋଟେ ପଚାରି ପାରିବେ କି?
LI?
ହଁ, ସିଏ ପୁରା ସମ୍ପୂର୍ଣ୍ଣ ଦାୟିତ୍ୱ ତାଙ୍କର ଥିଲା, ବୁଝିଲେ କି? ସିଏ ଏରା ସବୁ କରୁଥିଲେ।
ନୋଡାଲ ଅଫିସର ସିଏ ଥିଲେ।
ସିଏ, ବୁଝିଲେ କି?
ହୁଁ।
LI ମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା।
ହୁଁ।
ଟିକେ ପଚାରିଦବ ତାଙ୍କୁ, ତାପରେ ନହେଲେ ମୁଁ ବୁଝିକି କହିବି।
ଆଚ୍ଛା, ସେଥିରେ କ'ଣ ଯୋଉ ଦାୟିତ୍ୱ ଆପଣଙ୍କର କ'ଣ ଥିଲା, ସ୍କ୍ରୁଟିନି କରିବା ପାଇଁ?
ହଁ, ମୋର ସ୍କୁଟି ମଧ୍ୟ କଣ ହଉଥିଲା ଆଉ।
ମନେ ନାହିଁ?
ହଁ, ସିଏ ତ କରୁଥିଲେ, ଆମେ ତ ଦର୍ଶନ କରିବା କଥା।
ଆଉ 5 ଜଣିଆ କମିଟିରେ ସିଏ କରିବେ, ଆପଣ ଦସ୍ତଖତ କରିବେ, ସେମିତି କେମିତି ହବ?
ହଁ।
ଆଚ୍ଛା।
ତ ପଇସା ଫେରାଫେରି ତାର ହଉଛି କି ନା କଣ?
ହଁ, ପଇସା ଅଯୋଗ୍ୟ ସବୁ ଡିକ୍ଲେୟାର ହେଇଛି, ଅଯୋଗ୍ୟ ସବୁ ନୋଟିସ୍ ଲାଗିଲାଣି।
ଲାଗିଲାଣି?
ହଁ, ଥରେ ଦେଲେ ସେକେଣ୍ଡ ଟାଇମ୍ ଅଯୋଗ୍ୟ ସେମାନେ ହେଲେ।
ଆଉ ତମେ କୋଉ ଗ୍ରାଉଣ୍ଡରେ ଅଛ ତାହେଲେ?
କୋଉ ଗ୍ରାଉଣ୍ଡରେ ହେଲେ କଣ ଜଣା ପଡ଼ିଲାଣି?
ଲଗେଇଥିବ, ସେ ଯିଏ ଲଗେଇଥିବ ସେ ଦେଖିଥିବ କୋଉ ଗ୍ରାଉଣ୍ଡ ବୋଲି।
ନା, ତାଙ୍କୁ ତ ଗୋଟେ ନୋଟିସ୍, ଗଭର୍ଣ୍ଣମେଣ୍ଟର ଗୋଟେ ନୋଟିସ୍ ଲାଗିଛି, ତା ବ୍ୟାଙ୍କ ଆକାଉଣ୍ଟ ଦିଆହେଇଛି, ଏଇ ନମ୍ବରରେ ତମ ଆକାଉଣ୍ଟକୁ ଫେରସ୍ତ କରିବ ଆଉ।
ଏ ଶଳା, କଣ କରିବ? ବିଜେପି ବାଲା କହୁଛନ୍ତି ପା, ତମେ ଦିଅ ନା, ସମସ୍ତେ ସେ ଡିକ୍ଲାର ଆଣି ତମେ ଦିଅ ନା, ସେ କଥା ଆମେ ବୁଝୁଛୁ। ଭୋଟ ଆଦାୟକୁ ସବୁ ନେଲେ।
ବିଜେପି ବାଲା ଏଠି କୋଉଠି ସରକାର ପାଇଁ ସାଧାରଣ ଲୋକ ଲଢିବ, ଆଉ ବିଜେପି ବାଲା କହିଲେ ବିଜେପି କଥା କଣ ଏଠି ହବ?
ହଁ, ସାଧାରଣ ଲୋକ ବି ଲଢିବେ, ଲଢିବେନି?
ହଁ। ଆଚ୍ଛା, ହଉ।
ଗଭର୍ଣ୍ଣମେଣ୍ଟ ତ ଭଲା।
ହଉ, ରଖିଲି। ହଁ।
ହଁ।
ହଁ। ଆଉ ଜନାବ, ଏ ଯୋଉ ଆମର କାଳିଆ ଯୋଜନାରେ ଯୋଉ ଦେଇଥିଲେ ସବୁ ପଞ୍ଚାୟତ ସ୍ତରୀୟ ଯୋଉ 5 ମ୍ୟାନ୍ କମିଟି,
ହଁ,
ସେଇଥିରେ ସବୁ କିଏ କିଏ ଥିଲେ?
ସେଟା ଗେଡ଼ିଆପଲ୍ଲୀ କଥା ମୁଁ
ନା, ଗେଡ଼ିଆପଲ୍ଲୀ ପଞ୍ଚାୟତ, ଗେଡ଼ିଆପଲ୍ଲୀ ସବୁ ପଞ୍ଚାୟତ ବି ହେଇଛି ନା।
ହୁଁ, ତାଙ୍କର ସିଏ ତାଙ୍କ ଗ୍ରୁପ ହେଇକି ଥିବେ, ଏଟା ଅଫିସରେ ବୁଝୁନ। ମୁଁ ଧଳାପଥର ଦାୟିତ୍ୱ ଥିଲେ, ଧଳାପଥରେ ଆମେ କିଏ କିଏ ଥିଲୁ ମୁଁ ସିନା କହିବି।
ଗେଡ଼ିଆପଲ୍ଲୀ ଦାୟିତ୍ୱରେ କିଏ ଥିଲା ପୁଣି? ନା, ମୁଁ କହିବା କଥା ସିଏ ସବୁ କହିଲେ ସେ ଯୋଉ ଆମର
ଶୁଣ, ସେଇଟା ଯୋଉ ରୀତି ଦେଖନ୍ତୁ, ଏଠି ଯଦି କାଟିଥାନ୍ତେ ତମେ ପୁଣି ଗୋଟେ କିଛି ପାଇଲ କେମିତି?
ହୁଁ।
ସେ ଷ୍ଟେଟ ଲେବୁଲରେ କଣ ପାଠ ସାଠ କଣ କରୁଛନ୍ତି ସେଠି?
ହୁଁ।
ଏଠି କେହି ହାତ ମାରିନାହାନ୍ତି, ଯାହା ମୁଁ ମୋର ଯାହା ଅନ୍ଦାଜ।
ହୁଁ।
ସେଠି ହାତ ଯଦି ଯିଏ ମାରିଥାନ୍ତା, ସେ ପ୍ରଥମରୁ ବ୍ରେକ୍ ହେଇଥାନ୍ତା ନା।
ହୁଁ।
ପାଇଲ କେମିତି?
ପ୍ରଥମ ଗୋଟେ କିସ୍ତି ମିଳିଲା, ସେକେଣ୍ଡ ଟାଇମ୍ ଅଯୋଗ୍ୟ ଘୋଷଣା। ଯୋଗ୍ୟ କଲା କିଏ, ପୁଣି ଅଯୋଗ୍ୟ କଲା କିଏ?
କଥା ହଉଛି ଏଠି କେହି ହାତ ମାରିନଥିବେ, ମୁଁ ଯାହା ଜାଣିବାରେ। ଯଦି ଯିଏ ନ ପାଇବା କଥା ସେ ମୂଳରୁ ହିଁ କଟିଥିବ, ମୂଳରୁ ହିଁ ତା ନାଁ ରେଜିଷ୍ଟରକୁ ଯାଇନଥିବ।
ହୁଁ।
ଫାଷ୍ଟରୁ କଟିବ, ଏଠୁ ଯଦି କିଏ କାହାକୁ କାଟିଥିବ କି ଡବଲ ହେଇଥିବ କି ଯାହା ହେଇଥିବ, ଏଠୁ ସେ ବିଲକୁଲ ରେଜିଷ୍ଟରକୁ ଯାଇନଥିବ। ଏଠି କିଏ ହାତ ମାରିନାହାନ୍ତି, ମୁଁ ଯାହା ଜାଣିଛ, ମୁଁ ଯାହା ଜାଣିଛି, ଏଠି ଧଳାପଥର ବି ମୁଁ ନିଜେ କାମ କରୁଛି, ମୁଁ ବି ଯାହା ଜାଣିଛି।
ନା, ଆମର ସେ ଯୋଉ କୃଷି ବିଭାଗ ତରଫରୁ ଗେଡ଼ିଆପଲ୍ଲୀ ଜଣେ ଦାୟିତ୍ୱରେ କିଏ ଥିବେ ନା?
ହଁ, ସେ LI ଜଣେ ଥିଲା।
LI ଆମର ସେ ଯୋଉ ଦେବେନ୍ଦ୍ର ବାବୁ।
ହଁ।
ସିଏ ତ ନୋଡାଲ ଅଫିସର ଥିଲେ। ସିଏ କହିବା କଥା 5 ମ୍ୟାନ୍ କମିଟିରେ ଆମର ଥିଲେ କୃଷି ବିଭାଗର VLW, ତାପରେ ପଞ୍ଚାୟତର PO, ତାପରେ କୃଷକ ସାଥୀ, ତାପରେ RI ଆଉ LI।
ଏ ସବୁ ଆମକୁ ଆମେ ସବୁ ଲାଷ୍ଟ ନା, ଆଉ ସେ ତାଙ୍କର ଯାହା ଫାଇନାଲ କରିବେ। ସେଥିରେ କାଟି ନାହାନ୍ତି, ମୁଁ ଯାହା ଜାଣିବାର ସେଥିରେ କାଟି ନାହାନ୍ତି। ସେଥିରେ କାଟିଥିଲେ ତମେ ବିଲକୁଲ ପାଇନଥାନ୍ତ, ବୁଝିହେଲା?
ହୁଁ।
ଆଉ ତମେ ସେ ଯୋଉ ପାଇଛ ମାନେ ଏଠୁ ଛଡା ହେଇଯାଇଛି, ଏଠୁ ପଳେଇ ଯାଇଛ। ଏଠି ଯୋଉ ଷ୍ଟେଟ ଲେବୁଲରେ କେତେ ଜଣଙ୍କୁ କଟା ହେଇଛି, ସେଠି ସେ ଡାଇରେକ୍ଟ କାଟି ତାର ଯଦି ଡବଲ ହେଇଛି କି କଣ ଭୁଲ ଗୋଟା ହେଇଛି କି ସେ ସେମ୍ ରାସନ କାର୍ଡରେ ଦି ଜଣ ଯାଇଛନ୍ତି, ଏମିତି କିଛି ହେଇଥିବ ଭୁଲ ଗୋଟେ।
ହୁଁ।
ଆଉ ୟା ପରେ ବି ସେମାନଙ୍କ ନାଁରେ ହୁଏତ କାହିଁକି କଟା ହେଇଛି ବୋଲି ରିଜିନ୍ ବି ପଳେଇ ଆସିବ ବୋଲି ମୁଁ ଶୁଣୁଛି।
ହୁଁ।
ସେଇ ଷ୍ଟେଟ ଲେବୁଲ ସେଠି କାହାକୁ ଦୋଷ ଦିଅନ୍ତୁନି, କାହାକୁ କିଛି କୁହନ୍ତୁନି, ଏଠି କେହି ହାତ ମାରିନଥିବେ, ମୁଁ ଯାହା ଜାଣିଛି।
ନାଇଁ, ଦୋଷ କାହାକୁ ଦେବାନି। ମତେ ଏଇ ଯୋଉ ଫାଇଭ ମ୍ୟାନ କମିଟିରେ ଥିଲେ ଏମାନେ ଜାଣିଛନ୍ତି ନା ନାଇଁ ସେଇଟା?
ଜାଣିଛନ୍ତି ବିଲକୁଲ। ସେ କାଟି ନଥିବେ, କାଟି ନାହାନ୍ତି, ମୁଁ ଯାହା ଜାଣୁଛି। ବୁଝିହେଲା? ଯଦି ସେ କାଟିଲେ ବିଲକୁଲ ତ ପାଇବନି ନା।
ନା।
ଆଉ ପାଇଲ କେମିତି? ଯଦି ପାଇଲ, ପୁଣି ଯୋଉ ଲୋକ କାଟିଛି ସେ ଲୋକ କେମିତି ପୁଣି ଯୋଗ୍ୟ କରିକି ଛାଡ଼ିଛି, ସେ କେମିତି ଅଯୋଗ୍ୟ କରିଦବ? ଆଉ ସେ ତା ଉପର ଲେବୁଲ କିଏ ଗୋଟେ କରିଥିବ ନା ଆଉ। ସେ ଲେବୁଲ କେମିତି ଗଲା? ମୋ କହିବାଟା ବୁଝ। ଏଇଆ ହେଇଛି କଥା।
ଆଚ୍ଛା ଆଚ୍ଛା।
ଲୋକ ଜାଣୁନାହାନ୍ତି, ଆରେ ଇଏ କାହିଁକି କାଟିବ? ଏଇ ଯୋଉ କଥାଟି କହିଲେ ସରପଞ୍ଚ, ସରପଞ୍ଚ କଣ ସେ ନିଜେ ଘର କହିବ ନା ସରପଞ୍ଚ ଜାଣିଥିଲେ ହେଲା? ହଁ, ଏଠି କହିବ ଯାହାହେଲେ ବି ସରପଞ୍ଚ ମୁଖ୍ୟ ମାନେ କିଛି ଅବଗତ ସେ ଜାଣି ସେ ପଞ୍ଚାୟତ ସେ ବି କାମ କରୁଛି, ଆମେ ବି ସେ ପଞ୍ଚାୟତରେ ଘରେ ଯାହାହେଲେ ବି ମୁଁ ଏପଟ ଦାୟିତ୍ୱ ରହିଛି, ପଞ୍ଚାୟତ ମୁଁ ବି କାମ କରୁଛି। କି ଆମେ କିଏ କେତେ ହାତକୁ କାଟିଦେବା, ହାତ ଆମର ଯିବ କାଟି ହବ ଭାବିକି କହିଲେ।
ନାଇଁ, କାହା ଉପରେ ଅଯଥା ଦୋଷ ଦେଇକି ଲାଭ କିଛି ନାହିଁ।
କଥାଟା ହଉଛି ସେଇଆ, ଯେ କିଏ କାଟୁଛି, କଣ କାଟୁଛି, ସେ ଷ୍ଟେଟ ଲେବୁଲରେ ମାନେ ଏ ବିଷୟରେ ସମସ୍ତେ ଅନ୍ଧ। ବୁଝିହେଲା? ଏଇ ସଠିକର ଉତ୍ତର ଦେଇପାରୁନାହାନ୍ତି କାହିଁକି କାଟୁଛ ବୋଲି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସେଇଟା ତାର କ୍ଲାରିଫିକେସନ ପଠେଇବ। ବର୍ତ୍ତମାନ ଆମେ ଜିନିଷଟା ନେଇକି ତମ ଆପଣଙ୍କ ଦ୍ୱାର ଗଲୁ ନା, ସିଧାସଳଖ ଆପଣ ଆମକୁ କୋଶ୍ଚିନ୍ କଲେ କାହିଁକି ମତେ କାଟିଲ। ଆମେ ତ ଏ ଜିନିଷଟା ଜାଣିନୁ କାହିଁକି କଟା ହେଇଛି, ଆମେ ଉତ୍ତରଟା ଦେବୁ କଣ? ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସେ କାହିଁକି କାଟିଛି ବୋଲି ଗଭର୍ଣ୍ଣମେଣ୍ଟ ପୁଣି ୟା ଉପରେ ହବ ଯଦି କ୍ଲାରିଫିକେସନ ପଠେଇବ ହବ।
ଆଚ୍ଛା, ହଉ, ରଖୁଛି।
କାହାକୁ କିଛି କୁହନ୍ତୁନି।
ନା ନା।
ନହେଲେ କେହି ଏ ବିଷୟରେ ଜାଣିନାହାନ୍ତି, କେହି କାଟିନାହାନ୍ତି, ଏଠୁ ଅଡୁଆ ହବ।
ହଁ। ଆଚ୍ଛା, ଯୋଉ ଆମର କାଳିଆ ଯୋଜନା ପାଇଁ ଯୋଉ ଫାଇଭ ମ୍ୟାନ କମିଟି ହେଇଥିଲା ପଞ୍ଚାୟତ ସ୍ତରରେ,
ହଁ।
ତମେ ସେଥିରେ ମେମ୍ବର ଥିଲ ଯୋଉ କମିଟି ହେଇଥିଲା?
ନାଇଁ ତ। ନାଇଁ ନାଇଁ।
ଆଉ କହିଲେ ସେ ପଞ୍ଚାୟତର ଜିଆରଏସ୍ ବି ଥିଲା ଏଥିରେ ବୋଲି କହିଲେ ତ।
ନାଇଁ ନାଇଁ।